10 ଲକ୍ଷ ଫେସବୁକ୍ ବ୍ୟବହାରକାରୀଙ୍କୁ ମେଟା କଡ଼ା ଚେତାବନୀ ଦେଇଛି। ଆପଲ୍ ଓ ଆଲଫାବେଟ୍ କମ୍ପାନୀର ସଫ୍ଟୱେୟାର ଷ୍ଟୋରରୁ ଆପ୍ ଡାଉନଲୋଡ୍ କରୁଥିଲେ ଏହି ୟୁଜର୍ସ, ଯାହାଫଳରେ ସେମାନଙ୍କର ଆକାଉଣ୍ଟ ସମ୍ପର୍କିତ ତଥ୍ୟ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଆଣ୍ଡ୍ରଏଡ୍ ଓ ଆଇଓଏସ୍ର 400ରୁ ଅଧିକ ବିପଦପୂର୍ଣ୍ଣ ଆପ୍ କମ୍ପାନୀ ଚିହ୍ନଟ କରିଛି। ଉକ୍ତ ଆପ୍ ଜରିଆରେ କମ୍ପାନୀ ୟୁଜର୍ସଙ୍କ ଲଗ୍ଇନ୍ ସୂଚନାକୁ ଚୋରି କରିବାକୁ ଟାର୍ଗେଟ୍ ରଖୁଛି, ଯାହାଫଳରେ ଦିନକୁ ଦିନ ବୃଦ୍ଧି ପାଉଛି ସାଇବର ଅପରାଧ। ଏହି ଆପ୍ଗୁଡ଼ିକୁ ବ୍ୟାନ୍ କରିବା ପାଇଁ ଆପଲ୍ ଓ ଗୁଗୁଲକୁ ମେଟା ପକ୍ଷରୁ ସୂଚନା ଦିଆଯାଇଛି। Photo editor, mobile game, health tracker ରୂପେ ଛଦ୍ମବେଶରେ ୟୁଜର୍ସମାନଙ୍କୁ ଭୁଆଁ ବୁଲାଇ ଏହି ଆପ୍ର ଅପବ୍ୟବହାର କରୁଥିଲେ। ସେପଟେ ଆପଲ୍ କହିଛି, ଚିହ୍ନଟ ହୋଇଥିବା 400ଟି ବେଆଇନ ଆପ୍ ମଧ୍ୟରୁ 45ଟି ଆପ୍କୁ ଅଚଳ କରିଦିଆଯାଇଛି। ସେହିଭଳି ଗୁଗଲ ବି ଏହି ଆପ୍ ଉପରେ ଜବରଦସ୍ତ କଟକଣା ଜାରି କରିଥିବା କହିଛି। ଏମିତିକି ୟୁଜର୍ସମାନେ କିଭଳି ଏ ମାୟାଜାଲରୁ ରକ୍ଷା ପାଇବେ, ସେ ନେଇ କିଛି ଟିପ୍ସ ବି କମ୍ପାନୀ ଦେଇଛି। ତେବେ ଏହି 10 ଲକ୍ଷ ୟୁଜର୍ସଙ୍କ ପାସୱାର୍ଡ ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି ମେଟାର ଗ୍ଲୋବାଲ ଥ୍ରେଟ୍ ଡିସରପସନ୍ ନିର୍ଦ୍ଦେଶକ ଡେଭିଡ୍ ଆଗ୍ରାନୋଭିକ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।